ଦୁଇଟା କ୍ୟାରେକ୍ଟର ଅମ୍ଳାନ୍ ବଢ଼ିଆ କ୍ୟାରେକ୍ଟର କରିଛନ୍ତି ଏଥିରେ। ଅମ୍ଳାନଙ୍କ ସାଙ୍ଗରେ ପ୍ରଥମ ଥର ପାଇଁ ମୁଁ ଆକ୍ଟିଂ କରିଛି। ଦୋମ ସେ ସାନ ଭାଇ, ପିଲାବେଳୁ ସେ ମୋ ଆଗରେ ବଢିଛି, କିନ୍ତୁ ଏଇଥିରେ ତା ସାଙ୍ଗେ କାମ କରିବାର ସୁଯୋଗ ମୋତେ ମିଳିଲା। ବହୁତ ଖୁସି ଲାଗିଲା। ମୁଁ ଆସିଥିଲି ପ୍ରମୋସନ୍ ପାଇଁ ସତ ମାଲ୍ୟଗିରିର, କିନ୍ତୁ ଏତେ ଭଲ ପାଇବା ପାଇଲି। ITI କଲେଜର ଷ୍ଟୁଡେଣ୍ଟସ୍ମାନଙ୍କୁ ଦେଖିଲି, ତାଙ୍କ ସାଙ୍ଗେ ମିଶିବାର ସୁଯୋଗ ମିଳିଲା। ରଜତ ପାଣିଗ୍ରାହୀ ସାର୍ ପ୍ରିନ୍ସିପାଲଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଏ ଅପରଚ୍ୟୁନିଟି ଦେଲେ। ସବୁଠୁ ସୁନ୍ଦର ଲାଗିଲା ୟାଙ୍କ କ୍ୟାମ୍ପସଟି ବହୁତ ସୁନ୍ଦର ହେଇଛି, ଆଉ ଷ୍ଟୁଡେଣ୍ଟସ୍ ମାନେ ଏତେ ସୁନ୍ଦର ଭାବରେ ୱେଷ୍ଟ ମେଟେରିଆଲକୁ ନେଇକି ରିସାଇକଲ୍ କରୁଛନ୍ତି, ଯେଉଁଟା ବହୁତ ହି ବଢ଼ିଆ କଥା। ମୁଁ ଭାବୁଛି ଓଡ଼ିଶାରେ ଏମିତି କ୍ୟାମ୍ପସ୍ କେଉଁଠି ନଥିବ। ଏଇ ଆର୍ଟ ଯେଉଁ ଦେଖିଲି, ଯେଉଁ ୱେଷ୍ଟ ମେଟେରିଆଲକୁ ନେଇକି କରୁଛନ୍ତି, ଏଇଟା ଇଣ୍ଟରନ୍ୟାସନାଲ ଲେଭେଲର ଆର୍ଟ ସେମାନେ କରୁଛନ୍ତି। It should be recognized internationally. ବହୁତ ଖୁସି ଲାଗିଲା ଯେ ବ୍ରହ୍ମପୁରରେ ଏମିତି ଗୋଟେ କ୍ୟାମ୍ପସ୍ ଅଛି ବୋଲି।
ଭାଇ, ପିଲାମାନଙ୍କୁ ବହୁତ ଆଗ୍ରହ ଅଛି, କହୁଛନ୍ତି ଯେ ଫିଲ୍ମକୁ ବାବୁ ଭାଇ ବି ଆସିବେ, ତାଙ୍କ ସହ ମିଶିକି ଆମେ ଫିଲ୍ମ ଦେଖିବୁ। ପୁଣି ଆଉଥରେ ଆପଣ ଆସିବେ?
ନିଶ୍ଚୟ ଆସିବି, ନିଶ୍ଚୟ। ବ୍ରହ୍ମପୁରରେ ବି ଆମେ ପ୍ଲାନିଂ କରୁଛୁ, ଗୋଟେ ସ୍ପେଶାଲ ଶୋ ରଖିବୁ ବ୍ରହ୍ମପୁରର ଫ୍ୟାନ୍ସ, ବ୍ରହ୍ମପୁର ଅଡ଼ିଏନ୍ସ ମାନଙ୍କ ପାଇଁ। ନିଶ୍ଚୟ ପୁରା ଏଣ୍ଟାୟାର ଟିମ୍, ଆମେ ମାଲ୍ୟଗିରି ଟିମ୍ ଆସିବୁ ବ୍ରହ୍ମପୁର, ଏଇଠି ପ୍ରିମିୟର ଗୋଟେ କରିବୁ।
ଭାଇ, ପିଲାମାନଙ୍କ ପାଇଁ କିଛି କୁହନ୍ତୁ।
ପିଲାମାନଙ୍କୁ ଏତିକି କହିବି ଯେ, ସ୍ପେଶାଲି ଏଇ କ୍ୟାମ୍ପସର ପିଲାମାନଙ୍କୁ କହିବି, ଯେମିତି କାମ କରିଛନ୍ତି ୱେଷ୍ଟ ମେଟେରିଆଲକୁ ନେଇକି, ଏତେ ଟ୍ୟାଲେଣ୍ଟେଡ୍ ପିଲା ଅଛନ୍ତି। I wish them all the best for the future. They have a bright future ahead.
କେତେ ଦିନ ଧରି ଲାଗିଥିଲା ସୁଟିଂ ହେବା ପାଇଁ ଆଉ ଲୋକଙ୍କ ପାଇଁ କ'ଣ ମେସେଜ ରହିବ ମୁଭିରେ?
ଏ ଫିଲ୍ମଟି ବେସିକାଲି ଗୋଟେ ଅଲଗା ଟାଇମ୍ ଲାଇନ୍ ଆମେ ଦେଖେଇଛୁ, ଗୋଟେ ବହୁତ ହି ଆଡ଼ଭେଞ୍ଚରସ୍ ଫିଲ୍ମ ଦେଖେଇଛୁ। ଫିଲ୍ମରେ ବାପା ପୁଅର ସେଣ୍ଟିମେଣ୍ଟ ଅଛି। ଫିଲ୍ମରେ ଦୁଇଟା କ୍ୟାରେକ୍ଟର, ଅମ୍ଳାନ୍ ବଢ଼ିଆ କ୍ୟାରେକ୍ଟର କରିଛନ୍ତି ଏଥିରେ। ଅମ୍ଳାନଙ୍କ ସାଙ୍ଗରେ ପ୍ରଥମ ଥର ପାଇଁ ମୁଁ ଆକ୍ଟିଂ କରିଛି। ଦୋମ ସେ ସାନ ଭାଇ, ପିଲାବେଳୁ ସେ ମୋ ଆଗରେ ବଢିଛି, କିନ୍ତୁ ଏଇଥିରେ ତା ସାଙ୍ଗେ କାମ କରିବାର ସୁଯୋଗ ମୋତେ ମିଳିଲା। ଏଥିରେ ଶିବାନୀ ବି ଅଛନ୍ତି, ସୂର୍ଯ୍ୟମୟ ଅଛନ୍ତି। ଗୋଟେ ୱେଲ୍ ପ୍ୟାକ୍ଡ ଦଶହରା ଫିଲ୍ମଟା ଆମେ ବନେଇଛୁ, ଯେଉଁଥିରେ ଫ୍ୟାମିଲି ଇମୋସନ୍ ଡ୍ରାମା ଅଛି, ଆକ୍ସନ୍ ବି ଅଛି, ଆଉ ଗୋଟେ ଭିନ୍ନ ଜନର ଫିଲ୍ମ ଆମେ ବନେଇଛୁ।
ଲୋକଙ୍କୁ କ'ଣ ମେସେଜ ରହିବ ଦଶହରା?
ଦଶହରାରେ ଏତିକି କହିବି, ଏଣ୍ଟରଟେନମେଣ୍ଟ ଆମ ଫିଲ୍ମ ମାଧ୍ୟମରେ ରହିବ। ଦୁର୍ଗା ମାଙ୍କ ଆଶୀର୍ବାଦ ତାଙ୍କ ଉପରେ ଥାଉ, ଆଉ ତାଙ୍କ ଆଶୀର୍ବାଦ ଆମକୁ ଦରକାର, ଆମ ଫିଲ୍ମକୁ ଦରକାର।
ଭାଇ, ଦମନରେ ଆପଣଙ୍କ ଗୋଟେ ଲୁକ୍ ଥିଲା, ମାଲ୍ୟଗିରିରେ ଆଉ ଗୋଟେ ଲୁକ୍। ଆଗକୁ କିଛି ସିକ୍ସ ପ୍ୟାକ୍ ଆସୁଛି?
ଯେଉଁ ସିନେମା ପାଇଁ ଯାହା ଦରକାର ସେଇଟା କରିବା।
Thank you.